ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା, 32 ମୃତ। ଖୈବର ପଖ୍ତୁନଖ୍ୱାରେ ଆଖିବୁଜା ଗୁଳିମାଡ଼, ଯାତ୍ରୀବାହୀ ଭ୍ୟାନ୍ ଉପରେ ଆକ୍ରମଣ। ପୋଲିସ କର୍ମଚାରୀଙ୍କ ସହିତ 10 ଆହତର ସୂଚନା। ହମଲା ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ଆନ୍ଦୋଳନରୁ ଓହରିଲା ଟ୍ରକ୍ ମାଲିକ ସଂଘ ସମନ୍ୱୟ କମିଟି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ଫେବୃଆରୀ ସୁଦ୍ଧା ସମସ୍ତ ଦାବି ପୂରଣ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। କାଲିଠାରୁ ସ୍ୱାଭାବିକ ହେବ ଟ୍ରକ୍ ଚଳାଚଳ। 11 ଦଫା ଦାବିରେ ଚଳାଇଥିଲେ ଆନ୍ଦୋଳନ। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ସୁପାରୀ ଡିଲ୍। ଭଦ୍ରକ ବନ୍ଧଗାଁ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ମାଷ୍ଟର ମାଇଣ୍ଡ ସମେତ ଚାରି ଗିରଫ। ମର୍ଡର ପାଇଁ ମୁଖ୍ୟ ଅଭିଯୁକ୍ତ ଦେଇଥିଲା 40,000 ଆଡଭାନ୍ସ। ବ୍ୟବସାୟିକ ଶତ୍ରୁତାରୁ 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଜେଲ୍ ଗଲେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର 10 ଅଭିଯୁକ୍ତ। ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜାମିନ ନାମଞ୍ଜୁର ହେବାରୁ ପଠାଗଲା ଜେଲ୍। ବିଧାୟକଙ୍କ ପିଏସ୍ଓଙ୍କ ଏତଲା ଆଧାରରେ ଗିରଫ। ତିନିଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ମାଲକାନଗିରି ମାଓ ଏନକାଉଣ୍ଟରରେ ଆହତ ଯବାନଙ୍କୁ ଏୟାରଲିଫ୍ଟ। ସେନା ହେଲିକପ୍ଟର ଯୋଗେ ବିଶାଖାପଟ୍ଟନମକୁ ସ୍ଥାନାନ୍ତର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ନକ୍ସଲ। ଡିଜିପି କହିଲେ, ନଦୀ ଡେଇଁ ଛତିଶଗଡ଼ରୁ ପ୍ରବେଶ ବେଳେ ଗୁଳି ବିନିମୟ। ଓଟିଭି କ୍ୟାମେରାରେ ଗ୍ରାଉଣ୍ଡ ଜିରୋର ଚିତ୍ର କଏଦ। ହାତୀପଲକୁ ଘଉଡ଼ାଇବା ବେଳେ ଅଘଟଣ। ଆକ୍ରମଣ କଲା ଦନ୍ତା। ବନ ବିଭାଗର ଦୁଇ ପାରା ୱାଚର ଗୁରୁତର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ରତ୍ନ ବଡ଼ବାଲ ଗାଁ ନିକଟରେ ଘଟଣା। ଉପଦ୍ରବ ଚଳାଇଛନ୍ତି 24 ଟିକିଆ ହାତୀ। ଭାରତୀୟ ସେୟାର ବଜାରରେ ପୁଣି ଆଦାନୀ ଝଡ଼। 2000 କୋଟି ଘୋଟାଲା ଅଭିଯୋଗକୁ ନେଇ ଆମେରିକାରେ ମାମଲା ହେବା ପରେ 20% ଯାଏଁ ଖସିଲା ଆଦାନୀ ଗ୍ରୁପର ସେୟାର ମୂଲ୍ୟ। ଅଭିଯୋଗକୁ ଆଦାନୀ ଗ୍ରୁପର ଖଣ୍ଡନ। ଏପଟେ ଘଟଣାକୁ ନେଇ ସରଗରମ ହେଲା ରାଜନୀତି।